ଶେଷ ହେଲା ସବୁ କଳ୍ପନା ଜଳ୍ପନା ଆଉ ଦିନକ ପରେ ଆରମ୍ଭ ହେବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। କୋଭିଡ କଟକଣାରେ ମାଙ୍କ ରଥଯାତ୍ରା ଅନୁଷ୍ଠିତ ହେବାକୁ ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି, ଯାହାଫଳରେ ଶ୍ରଦ୍ଧାଳୁ ଓ ସେବାୟତଙ୍କ ଭିତରେ ଉତ୍ସାହ ଖେଳିଯାଇଛି। ଆସନ୍ତା 17ରୁ 24 ତାରିଖ ପର୍ଯ୍ୟନ୍ତ ହେବ ରଥଯାତ୍ରା। ଚଳିତ ଥର ସେବାୟତ କିଛି ପୋଲିସଙ୍କ ଦ୍ୱାରା ରଥଯାତ୍ରା ସମ୍ପାଦନ ହେବ। ତେବେ ରଥଯାତ୍ରା ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ଏହା ସହିତ ସେମାନଙ୍କୁ ପରିଚୟ ପତ୍ର ବି ପ୍ରଦାନ କରାଯିବ। ଯେଉଁ ସେବାୟତଙ୍କ କୋଭିଡ ରିପୋର୍ଟ ନେଗେଟିଭ୍ ଆସିବ, ସେମାନେ କେବଳ ଏହି ରଥଯାତ୍ରାରେ ସାମିଲ ହୋଇପାରିବେ। ରଥଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ମାଙ୍କ ରଥ ନିର୍ମାଣ ସରିଛି।
କାଲି ଯାଜପୁର ଜିଲ୍ଲାପାଳ ଏକ ବୈଠକ ଡାକିଥିଲେ। ସେ ବୈଠକରେ ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ। ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ରଥଯାତ୍ରାରେ ଯେଉଁ ସେବାୟତମାନେ ସାମିଲ ହେବେ, ଯେଉଁମାନଙ୍କ ରିପୋର୍ଟ ନେଗେଟିଭ୍ ଆସିବ ସେମାନେ ରଥଯାତ୍ରା ସାମିଲ ହେବେ। ରଥ ରିପୋର୍ଟ ନେଗେଟିଭ୍ ନ ଆସିଲେ ରଥଯାତ୍ରା ସାମିଲ ହେବେ ନାହିଁ।
କୋର୍ଟର ଯେଉଁ ଜଜମେଣ୍ଟ ଅଛି, ସେ ଲାଇନ୍ରେ ଆମର ଯେଉଁ ପୁରୀରେ SOP follow ହେଇଥିଲା, ସେମ୍ SOP ଥ୍ରୁରେ ଆମର ରହିବ। ସେଠି ଆମ ସେକ୍ସନ୍ 144 ଲାଗିବ। ଲିମିଟେଡ଼ ଯେ ଜନମାନଙ୍କୁ ଆଟେଣ୍ଡ କରିବେ, ତାଙ୍କର ID card ଆମେ ଇସ୍ୟୁ କରିବୁ और ଯେତେ ଜନମାନଙ୍କ ସେଠି ଆଟେଣ୍ଡ କରିବେ, ତାଙ୍କର କୋଭିଡ଼ ଟେଷ୍ଟ ହେବ। ଦୁଇଥର ତିନିଥର ଆମେ କୋଭିଡ଼ ଟେଷ୍ଟ କରିବୁ ତାଙ୍କୁ, କ୍ୟୁଁକି 9 ଦିନ ପାଇଁ ଇଭେଣ୍ଟ ଅଛି।